ସରକାରୀ ଡାକ୍ତରଖାନାରେ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର କରିବାକୁ ଯାଇ ମହିଳା ହଟହଟା। ପରିସ୍ଥିତି ଏପରି ହୋଇଛି ଯେ ମହିଳା ତାଙ୍କର ଗୋଟିଏ ହାତ ହରାଇବାକୁ ଯାଉଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସରକାରୀ ଡାକ୍ତରଖାନାରେ। ବହୁ ହସ୍ପିଟାଲ ବୁଲି ବୁଲି ଖର୍ଚ୍ଚାନ୍ତ ହେବା ପରେ ଏବେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହିଳାଙ୍କ ପରିବାର ଲୋକେ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସରକାରୀ ଡାକ୍ତରଖାନାକୁ ଆସି ମହିଳା ହଟହଟା। ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ପାଇଁ ଆସିଥିଲେ ସଇଁତଳା ବ୍ଲକ କରମତଲା ଗାଁର ସୁମିତ୍ରା ରଣା। ଡାକ୍ତରଖାନା ବେଡ୍ରେ ତାଙ୍କୁ ଏକ ଇଞ୍ଜେକ୍ସନ ଦିଆଯିବା ପରେ ହୋଇଥିଲା ଅସହ୍ୟ ଯନ୍ତ୍ରଣା। ହାତର ପାପୁଲି କଳା ପଡ଼ିବା ସହିତ ଚମଡ଼ା ସବୁ ଫାଟିବାକୁ ଲାଗିଥିଲା। ବଲାଙ୍ଗୀର, ବୁର୍ଲା ଓ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେବା ପରେ ବି ରୋଗ କମିନଥିଲା। ଧାର ଉଧାର କରି ଘରୋଇ ମେଡିକାଲରେ ବି ଭର୍ତ୍ତି ହୋଇଥିଲେ ସୁମିତ୍ରା। ହେଲେ ହାତଟିକୁ କାଟି ଅଲଗା କରିବାକୁ କହିବା ପରେ ଯେମିତି ପୁରା ପରିବାର ମୁଣ୍ଡରେ ଚଡ଼କ ପଡ଼ିଛି।
ଗଲା ମାସର 7 ତାରିଖ ଫ୍ୟାମିଲି ଅପରେସନ୍ ହେଇଯାଇଥିନି ଟିଟିଲାଗଡ଼। ଟିଟିଲାଗଡ଼ରେ ଇଞ୍ଜେକ୍ସନ୍ ଦ୍ୱାରା ମୋର୍ ହାତ ଜଲି ପୁଡ଼ିଗଲା। ଘରକେ ଆଇନି, ଘରେ ବି ଜଲା ପୋଡ଼ା ଦେଲା। ଯାମିନୀ ମେହେର ଇଞ୍ଜେକ୍ସନ୍ ଦେଲେ ଆରୁ ବଳରାମ ସାହୁ ଅପରେସନ୍ କଲେ।
ଆମର ଯେତେ ଥିଲା ଖର୍ଚ୍ଚା ଖର୍ଚ୍ଚ ହେଇଗଲା, ପ୍ରାଇଭେଟ୍ ଫ୍ରାଇଭେଟ୍ ସବୁ ଦେଖାନୁ। ସେଥିକାଜି ଆମକୁ ସରକାର ସୁବିଧା ଦଉ, ଆମେ ସେଥିକାଜି କଲେକ୍ଟର ଅଫିସ୍କେ ଆଇଛୁ।
ଚିକିତ୍ସାରେ ତ୍ରୁଟି ଓ ଭୁଲ ଇଞ୍ଜେକ୍ସନ ଯୋଗୁଁ ସୁମିତ୍ରାଙ୍କର ଏପରି ଦୁର୍ଦ୍ଦଶା ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଟିଟିଲାଗଡ଼ ଥାନା ପରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକ। ପରିବାରକୁ ସହାୟତା ଓ ଚିକିତ୍ସାରେ ତ୍ରୁଟି କରିଥିବା ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ୱେଚ୍ଛାସେବୀ। ଅନ୍ୟପକ୍ଷରେ ଜିଲ୍ଲାପାଳ ନିରପେକ୍ଷ ତଦନ୍ତ କରି ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସୁରକ୍ଷିତ ଜାଗାରେ ଅସୁରକ୍ଷିତ ଅବସ୍ଥାରେ ବର୍ତ୍ତମାନ ଅଛନ୍। ବର୍ତ୍ତମାନ ହାତ କାଟବାର ଉପରେ ଅଛେ। କଲେକ୍ଟରନୁ ଆରମ୍ଭ କରିକରି ସମସ୍ତଙ୍କ ପର୍ଯ୍ୟନ୍ତ ଦ୍ୱାରସ୍ଥ ହେଲେନ, ହେଲେ କୌଣସି ସୁବିଧା ପାଇନି ପାରବାର୍।
ଯାହା ଏଲିଗେସନ୍ ତାଙ୍କର ଅଛି, ଆମେ ଗୋଟେ ମେଡ଼ିକାଲ ଟିମ୍ ପଠେଇକି ତାର ଫ୍ୟାକ୍ଟସ୍ ମଧ୍ୟ ଆଇଡେଣ୍ଟିଫାଏ କରିବା ଏବଂ ଯେହେତୁ ବର୍ତ୍ତମାନ ସେଥିରେ ତାଙ୍କର ହାତ ଇନଫେକ୍ଟେଡ୍ ହେଇକି ଅଛି, ସେଥିରେ ଚିକିତ୍ସା ବାବଦରେ ଯାହା ସପୋର୍ଟ ହେଇପାରିବ ଇମିଡ଼ିଏଟଲି, ସେଟା ମଧ୍ୟ ଆମେ ପ୍ରୋଭାଇଡ଼ କରିବା।
ସୁମିତ୍ରାଙ୍କ ଦୁର୍ଦ୍ଦଶା ପାଇଁ କିଏ ଦାୟୀ? ଘଟଣାର ତଦନ୍ତ ପରେ ଅନେକ ଗୁମର ପଦାକୁ ଆସିବା ଆଶା କରାଯାଉଛି। ତେବେ ନ୍ୟାୟ ଦେବାରେ ପ୍ରଶାସନ କେତେ ସହାୟକ ହେଉଛି, ତାକୁ ସୁମିତ୍ରାଙ୍କ ପରିବାର ଅନେଇ ବସିଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।